ତମେ 2 ଜଣ ଏଠି ବସିଛ କାହିଁକି? ତୁ ଇଏ କ'ଣ ଏଇଟା, ତୁ ନ ଖାଇକି ରାଗିଛୁ କ'ଣ? ଆଁ, ତୁ ଟ୍ୟୁସନ୍ ଯାଉନୁ, ଇଏ କରୁନୁ, ଫେର ରାଗୁଛୁ କ'ଣ ପାଇଁ?
ମାଷ୍ଟର ଦେଖି ବାଟରେ ପଚାରୁଛି।
ତ ସବୁ ପଚାରୁଛି।
ଆଉ ଯାଉନୁ ହାତରେ ପଚାରି।
ଡେଲି ପଚାରୁଛି।
ତୁ ଆଜି ଟ୍ୟୁସନ୍ ନ ଯିବାର କାରଣ କ'ଣ? ସେ ତ ମାଷ୍ଟର ଆଜି ସେ ତ ଇଏ କଲା, ସେ ଯାଇଛନ୍ତି ହେଉଛି କେଉଁଠିକି କଲା ହେଉଛି ଚତୁର୍ଥୀ ଯାଇଥିଲେ। ଆଉ ସେ ଯାଇଛନ୍ତି, ସେ ଆସିଥିବନି, ଆଉ ଶୋଇଥିବ ସେଠି ଯାଇକି।
ସେ ଟିଉସନ୍ କରିକି ପୁଣି ଯାଇଥିଲା ସାହି ଭିତରୁ, ସାହି ଭିତରୁ ଆସି ମୋତେ ରଙ୍ଗା ଦୋକାନ ଯାଇଥିଲି। ମୋତେ ରଙ୍ଗା ଦୋକାନ ପଚାରୁଥିଲା, ଝିଅ କାହିଁକି ଗଲାନି?
ତୁ ଟ୍ୟୁସନ୍ ଗଲୁନି, ଟ୍ୟୁସନ୍ କାହିଁ? ପଇସା ଦିଆହେଉଛି ଟ୍ୟୁସନ୍ ପାଇଁ, ତୁ କ'ଣ ପାଇଁ ଯାଉନୁ? ଗୋଡ଼ଟାକୁ ଆଣି କାମୁଡ଼ି ଦେଲା ଦୋକାନର ଗୋଟେ ଇଏ ବା କ'ଣ କହନି, ମୂଷାଟା ବା, ଏଡ଼ିକି ବଡ଼ ମୂଷାଟେ, ଏଡ଼ିକି ବଡ଼ ମୂଷାଟେ। ମୁଁ ଜାଣିନାହିଁ, ମୁଁ ତେଲ ପେଟି ଭିତରେ ପଶିଯାଇଛି, ସେ ଆଇଲା, କାମୁଡ଼ି ଦେଲା। ଆଉ ଫୁଟେଇ ନାହିଁ, ଫୁଟେଇ ନାହିଁ, ବ୍ଲଡ଼ ବି ଆସୁନି। ସେଇଥିପାଇଁ ମୁଁ ଅରଖ କ୍ଷୀର ମାରିକି ଆଇନି ବାଟରୁ। ଅରଖ କ୍ଷୀର ମାରିଦିଏନି ମାନେ ହେଉଛି ଦେଖିବା ଯଦି ତୋର ବା ବିଲେଇ ଯେଉଁ କାମୁଡ଼ିଥିଲା, ତୋର ଅରଖ କ୍ଷୀର ମାରି ରକ୍ତ ବାହାରିଲା। ହେଁ, ମୋର ତ ରକ୍ତ ଫକ୍ତ କାହିଁ କିଛି ବାହାରିନି। ସେ ଖାଲି ଛୁଇଁ ଦେଇଛି ମୋ ଗୋଡ଼କୁ, ଛୁଇଁ ଦେଇଛି। ମୁଁ ଚଟ ପୁଣି ଟାଣି ଆଣିନି ବା ଗୋଡ଼ଟାକୁ। ମୁଁ ଗୋଡ଼ ଖାଲି ଟିକିଏ ଖାଲି ଦାନ୍ତ ଲଗେଇଛି, ମୁଁ ଗୋଡ଼ ଟାଣି ଆଣିନି ସେଇଥିପାଇଁ। ହାଁ।
ଗୋଟେ ନେଇଗଲେ।
ଇଏ ପଳେଇବ, ଇଏ ଯିବ ସେମିତି।
ସେ ଯିବେ ନା ଦୋକାନ ଛୁଟି କରିବି।
ଆଉ
ପୁଣି ଆଉ 2 ଦିନ ଗଲେ ଛୁଟି କରିବି।
ନା ନା, ଆଉ ଏକା ଛୁଟି ନାହିଁ, ଫେର ଯାଇ ସେ ଜନ୍ମଦିନ ବେଳକୁ ଛୁଟି ନିଆଯିବ, ଆଉ ଏବେ ଛୁଟି ନିଆଯିବନି। ଯଦି ମଝିରେ ସେମିତି ଗୋଟେ ଛୁଟି ନେଲି, ନହେଲେ ନାହିଁ। ଏଇ ଯେ ତୋର ପା ଅଛି ବ୍ୟାଙ୍କ ଆକାଉଣ୍ଟ ୟାର ଖୋଲାଯିବନି ସେଇଠି। ସେଇଠି ହେଉଛି ମଙ୍ଗଳବାର ଦିନ ଛୁଟି ନେମି କ'ଣ କହିହେଉନି। ବେଣୁସୁ ଯାଇକି ୟାର ଖୋଲିତେ ପଡ଼ିବ, ମାନେ ଦିନ 2ଟା ବେଳେ ବା ଖରାରେ ଯାଇ ହେବନି। ସେ ବେଣୁସୁ ଯାଇକି ଖୋଲିଦେବା। Hello everyone, today Bharat blog. ଆପଣମାନେ ଦେଖୁଛନ୍ତି ଗାଇଜ୍ ଭରତ ବ୍ଲଗ୍। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି ଗାଇଜ୍? ସମସ୍ତେ ହିଁ ଭଲରେ ଥାଆନ୍ତୁ, ସବୁବେଳେ ଖୁସିରେ ଥାଆନ୍ତୁ। ତ ସବୁବେଳେ ତ ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ରହିଥାଉ, ତ ଆପଣମାନେ ବହୁତ ହିଁ ଖୁସିରେ ରହିଥାନ୍ତୁ। ତ ଏବେ ମୋତେ ଉଠୁ ଉଠୁ ଗାଇଜ୍ ଟାଇମ୍ ହେଇଗଲାଣି 7:30। ମୁଁ ଏବେ ଫଟାଫଟ ରେଡ଼ି ହେବି ଡ୍ୟୁଟି ଯିବା ପାଇଁ। ତ ଆପଣମାନେ ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ରହିଥାଉ ସବୁବେଳେ ପାଇଁ। ସମସ୍ତେ ମୋତେ ଭଲ ପାଇବା ଟିକେ ଦିଅନ୍ତୁ, ମାନେ ସବୁବେଳେ ମୋତେ ସବସ୍କ୍ରାଇବ୍ ଆଉ ଲାଇକ୍ ସବୁବେଳେ ଭିଡ଼ିଓରେ ଦୟାକରି ମୋତେ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ। ଯେତେବେଳେ ବି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, କମେଣ୍ଟ ଜରୁର ଦେବେ। ଆଉ ସବସ୍କ୍ରାଇବ୍ ବି ଜମା ନ କରୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବେ, ଆମକୁ ଭଲ ପାଇବା ଦିଅନ୍ତୁ, ସବୁବେଳେ ପାଇଁ ଆମ ସହ ରହିଥାନ୍ତୁ ଗାଇଜ୍। କାହିଁକିନା ମୋର ଯାହା ବି ହଉ ଭିଡ଼ିଓ, ତ ଆପଣମାନେ ସମସ୍ତେ ସବୁବେଳେ ମୋତେ ସପୋର୍ଟ ହିଁ ଦେଇ ଆସୁଛନ୍ତି ଗାଇଜ୍। ବହୁତ ସାରା ସପୋର୍ଟ ଦେଉଛନ୍ତି, ବହୁତ ସାରା ଭଲ ପାଇବା ବି ଦେଉଛନ୍ତି। ତାପରେ ଆଉ ଯେଉଁମାନେ ବି ନୂଆ ନୂଆ ବି ଆସୁଛନ୍ତି, ସେମାନେ ବି ମୋତେ ବହୁତ ସପୋର୍ଟ ଦେଉଛନ୍ତି, ଭଲ ପାଇବା ବି ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି। ସେଟା ବି ମୁଁ ମନା କରୁନି। ଆଉ ଟିକେ ଅଧିକା ଦିଅନ୍ତୁ, କାହିଁକିନା ତାକି ମୁଁ ଆଗକୁ ଟିକେ ଗାଇଜ୍ ବଢ଼ି ଚାଲେ, ନାଇଁ କି? ତ ଆପଣମାନଙ୍କ ସପୋର୍ଟ ଆଉ ସହଯୋଗ ରହିଲେ ମୁଁ ଆଗକୁ ହିଁ ବଢ଼ି ଚାଲିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯିବା। ଭାଇ ଓ ଭଉଣୀମାନେ, ତ ମୋତେ ହିଁ ସବୁବେଳେ ଟିକେ ସପୋର୍ଟ ଦିଅ, ଭଲ ପାଇବା ଦିଅ ଆଉ ଆଶୀର୍ବାଦ ଦିଅ। ଆଉ କ'ଣ ହେଇଛି କାଲି, ମାନେ ମୁଁ ମୋବାଇଲ ଖୋଲିଲା ବେଳକୁ କ'ଣ ହେଇଥିଲା କ'ଣ ନାହିଁ, ତ ମୁଁ ଭିଡ଼ିଓ ଲାଷ୍ଟ ଆଡ଼କୁ ମୁଁ କହିବି, ତ ଆପଣମାନେ ଜାଣିବେ କ'ଣ ହେଇଥିଲା କ'ଣ ନାହିଁ। ଯେଉଁମାନେ ନ ଜାଣିଛନ୍ତି, ତ ଆପଣ ନିଶ୍ଚିତ ଜାଣିବେ, ସମସ୍ତଙ୍କୁ ହିଁ ମାନେ ଜଣେଇବି। ତ ଏବେ ଚାଲନ୍ତୁ ଆମେ ବ୍ଲଗ୍ ଷ୍ଟାର୍ଟ କରିବା। ମୋର ବି ଟାଇମ୍ ହେଲାଣି ଗାଇଜ୍, ବ୍ଲଗ୍ ଷ୍ଟାର୍ଟ କଲେ ମୁଁ ଡ୍ୟୁଟି ବି ବାହାରିବି। High sweet heart, high.
ବାପରେ, ଇଏ ତ ଯାହା ହେଇଛି, ମାନେ ତମ ପାଖକୁ ଆଉ ଯାଇ ହେବନି ବା। ଏଇଟା ମୁଁ ସଫା କରିବି ବା, ତମେ ବ୍ୟସ୍ତ ହୁଅନି। ଏଇଟା ମୁଁ ସବୁ ସଫା କରିବି। ମାନେ ଝିଅର ଜନ୍ମଦିନ ବି ଆସୁଛି, ତାପରେ ମୁଁ ଏଇଟା ସବୁ ସଫା ନ କଲେ ବାଗ ଆସିବନି। ଓଲ ଗଛ ଦେଖନ୍ତୁ ଗାଇଜ୍, କେଡ଼େ କେଡ଼େ ହେଲାଣି ବା, ବଡ଼ ବଡ଼ ଓଲ ଗଛ ହେଇଗଲାଣି। କି ବଡ଼ ବଡ଼ ଓଲ ହିଁ ଆଦିରୁ ବାହାରିବ ନାଇଁ କି? ବଡ଼ ବଡ଼ ଓଲ ହିଁ ଆଦିରୁ ବାହାରିବ ଗାଇଜ୍। ହାଇ ସୁଇଟିହାର୍ଟ, ତମ ଟିକେ ନ ଛୁଇଁଲେ ମୋତେ ଭଲ ଲାଗେନି। Good morning, good morning, hi. ମୁଁ ଆସୁଛି ସୁଇଟିହାର୍ଟ, ତମେ ଜାମ୍ ହେଇଗଲାଣି, ମୁଁ ସବୁ ସଫା କରିବି, ରହିଥ, ବ୍ୟସ୍ତ ହୁଅନା, ମୁଁ ସବୁ ସଫା କରିବି। ତ କ'ଣ ପାଇଁ ମୋ ମନ ଦୁଃଖ କାଲିଠାରୁ, ତ ଆପଣମାନଙ୍କୁ ନିଶ୍ଚିତ ମୁଁ କହିବି ଗାଇଜ୍ ଭିଡ଼ିଓରେ। ମୁଁ ଏବେ ଯାଉଛି ଦେଖିବା ଆମ ଘରେ କ'ଣ ମୋ ପାଇଁ ଖାଇବା ବନା ହେଇଛି, ମୁଁ ଟିକେ ଜଷ୍ଟ ଯାଇ ଦେଖୁଛି। ତ ଆରେ କମଳା ମ୍ୟାଡ଼ାମ୍, ସେଇଟା କ'ଣ ବା ଦେଖାଯାଉଛି ଆଗକୁ? ଏଇଟା କ'ଣଟା ବା? ଓହୋ, ସରି ସରି, ଏଟା ବାଉଁଶଟା ବା। ନା, ବାଉଁଶଟା ଆମର ଦେଖାଯାଉଛି ଗୋଟେ ଜାନବର ରହିଲା ଭଳିଆ ବା। Sorry. Hi madam, good morning. ଆରେ, ତମର କାଲି ସେ କଥା ଶୁଣିଲା ବେଳକୁ ତମ ମନ ଟିକେ ଦୁଃଖ ଅଛି କି ନାହିଁ? ହଁ, ଆଉ ଘରେ ସମସ୍ତଙ୍କ ମନ ଗାଇଛି ଦୁଃଖ ବା। ତମ ମାନେ ବହୁତ ହିଁ ମୁଁ ପରିଶ୍ରମ କଲା ପରେ ବି ମନ ଦୁଃଖ। କ'ଣ ପାଇଁ ମନ ଦୁଃଖ, ତ ଆପଣମାନଙ୍କୁ ମୁଁ ଭିଡ଼ିଓରେ ହିଁ ଲାଷ୍ଟକୁ କହିବି, ଏବେ ମୁଁ କହୁନାହିଁ, ତ ଅଟୋମେଟିକ୍ କହିବି, ଆପଣମାନେ ଜାଣିବେ। ତ ମୋ ପାଇଁ କ'ଣ ଏବେ ଖାଇବା କ'ଣ ବନିଲା କ'ଣ? ହଁ, କାହିଁ ତ ଏଇ ସେ ମାନେ ସେ ଡବାଟା ପୁରା ଫୁଲ୍ କରିସାରିଲାଣି ସବୁ ଆଣିକି, ମାନେ ଆଇଟମ୍ ସବୁ। ଗାଈ ଆମ ଖାଇବା ପାଇଁ, ମାନେ ଯେତିକି ସକାଳୁ ଖାଇବା ପାଇଁ ଆଇଟମ୍, ମାନେ ଗୋଟେ ଡବା ଫୁଲ୍ ହେଇକି ରହିଛି। ଆଉ ସେ ଡବାଟା ଫୁଲ୍ ସେ ଡବାଟା ପୁରା ଫୁଲ୍ ଅଛି ଭାଇ। ମାନେ ମୋତେ ମନା କରୁନି, ମାନେ ପ୍ୟାକେଟ୍ ପ୍ୟାକେଟ୍ ମାଲ ସବୁ ଆସିକି ରଖା ହେଇଛି ଖାଇବା ପାଇଁ। ଆଉ ମୁଁ ମିଛ କହୁନି। ମୁଁ ମିଛ କହିଲେ କ'ଣ କିଏ ମୋ ଠାରୁ ଭାଗ ନେବ? ମୁଁ ମିଛ କହିଲି ତ। ଚା ବି ଏଠି ବନେଇଛି। ଏଠି କ'ଣ କାଲି ମାଛଟା ହିଁ ଜବରଦସ୍ତ। ସ୍ୱାତି ପଚାରୁଥିଲେ ମାଛଟା କେମିତି ହେଇଛି, ମସ୍ତ ହେଇଥିଲା। ମାନେ ମାଛଟା ଆମ୍ବୁଲ ପକେଇଥିଲେ ବୋଧେ, ମସ୍ତ ହେଇଥିଲା। ସ୍ୱାତି, thank you so much Swati, କାହିଁକିନା ତୁମ ଆଇଡ଼ିଆ ହିଁ ସବୁଠାରୁ ଭଲ ଆଇଡ଼ିଆ। ତୁମେ ଯେଉଁ ଆଇଡ଼ିଆରେ ହିଁ କହିଥିଲ, ସେଇ ଆଇଡ଼ିଆରେ ମାନେ ଏମାନେ ରୋଷେଇ କରିଥିଲେ, ମସ୍ତ ହେଇଥିଲା। ହଉ, ଯାହା ବି ହଉ, ମୋତେ ଏବେ ଡ୍ୟୁଟି ବାହାରିବାକୁ ପଡ଼ିବ। ମୁଁ ଯାଉଛି, ଟିକେ ଫ୍ରେଶ୍ ହେଇକି ଆସେ, ତାପରେ ପ୍ରଭୁଙ୍କ ସହିତ ଟିକେ ଦେଖା ହେଇଯିବା। ଆଉ ଗୋଟେ ଛୁଆ ଶୋଇଯିବା ଗଧ ଭଳିଆ, ଆଜି ଟ୍ୟୁସନ୍ ଯାଇନି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପ୍ରଭୁ ହିଁ ମୋତେ ଦୟା କଲେ ତ ସବୁ କିଛି ଠିକ୍ଠାକ୍ ହେଇଯିବ। ପ୍ରଭୁଙ୍କ ଦୟା ସବୁ କିଛି ଆମ ପାଇଁ ଠିକ୍ ହେବ। ପ୍ରଭୁ ସବୁ କିଛି ଠିକ୍ଠାକ୍ କରିବେ, ତ ଆମେ ନିରାଶ ହେବାନି। ଆମେ ସାହସ ସହିତ ଆମେ ଭିଡ଼ିଓ ହିଁ ବନେଇବା, ଯାହା ବି ହେଉଛି ହଉ, କିଛି ଟେନସନ୍ ନାହିଁ। ଆମକୁ ଆମ ଉଚିତ ଯେତିକି ଆମର ଉଚିତ ସେତିକି ଆମକୁ ମିଳିଯିବ। ତ ଯାହା ବି ହେଇଯାଉ ନା କାହିଁକି, ଚାଲନ୍ତୁ ଆମେ ଏବେ ବ୍ଲଗ୍ ହିଁ ବନ୍ଦ କରିବାନି, ଚାଲୁ ରଖିବା, ନାଇଁ କି? ତ ମୁଁ ଫେରେ ଦ୍ୱିପହରେ ଆସିଲେ ଆପଣମାନଙ୍କ ସହିତ ପୁରା ଇଣ୍ଟ୍ରୋଡ୍ୟୁସ୍ କରିବି ବା ପୁରା କଥା ହେବି ଆପଣମାନଙ୍କ ସହିତ। ସମସ୍ତେ ଏମିତି ଭଲ ପାଇବା ଦିଅନ୍ତୁ ଆମକୁ, ଯାହା ବି ହଉ ଭଲ ପାଇବା ସବୁବେଳେ ଦିଅନ୍ତୁ। ତ ମୁଁ କହୁଥିଲି ଆପଣମାନଙ୍କୁ କ'ଣ ପାଇଁ ମନ ହିଁ ଖରାପ ଥିଲା। ତ ଆପଣମାନଙ୍କୁ ଏବେ ହିଁ ମୁଁ କହୁଛି, ମନ ଏଇଥିପାଇଁ ଖରାପ ଥିଲା କି ମାନେ ତ କିଛି ଦିନ, ମାନେ ମାସେ ଦେଢ଼ ମାସ ଆଗରୁ ହିଁ ମୁଁ ଦେଖିଥିଲି ମୋର ୱାଚ୍ ଟାଇମ୍ ଗାଇଜ୍, ଆପଣମାନଙ୍କ ଦୟାରୁ, ଆପଣମାନଙ୍କ ସହମତରୁ ମୋତେ ମିଳିଥିଲା ୱାଚ୍ ଟାଇମ୍ ମିନିମମ୍ 1500 ପାଖାପାଖି ମୋର ୱାଚ୍ ଟାଇମ୍ ହେଇଯାଇଥିଲା। ତ କ'ଣ କରିବି, ଭଗବାନଙ୍କର କ'ଣ ଲୀଳା ମୁଁ ଜାଣିପାରୁନି। ତ ତଣ୍ଟି ପଡ଼ିଯାଉଛି, ଭଗବାନଙ୍କ କ'ଣ ଲୀଳା ମୁଁ ଜାଣିନି। ମ୍ୟାଡ଼ାମ୍ ହିଁ ଜାଣିଛନ୍ତି ମାନେ ମୋର ୱାଚ୍ ଟାଇମ୍ କେତେ ହେଇଥିଲା, କେତେ ହେଇଥିଲା ମୋର ୱାଚ୍ ଟାଇମ୍। ହଁ, ୱାଚ୍ ଟାଇମ୍ 1500 ପାଖାପାଖି ହେଇନଥିବ। ମାନେ ମୋ ପୁତୁରା ହିଁ ମାନେ ମୋତେ ଦେଖିକି ମାନେ କହିଥିଲେ ଯେ ମାନେ ଦାଦା, ୱାଚ୍ ଟାଇମ୍ ବଢ଼ିଗଲାଣି। ତ ହେଲେ କ'ଣ ହେବ? ମାନେ କାଲି ହିଁ ଦେଖିଲା ବେଳକୁ ୱାଚ୍ ଟାଇମ୍ କେମିତି କ'ଣ ବା କଟିଯାଇଛି। ତ ମୋ ମାନେ ମୋ ମଥା ହିଁ ମାନେ ଖରାପ ହେଲା। କାହିଁକିନା ମୁଁ ଗାଇଜ୍, ମୁଁ ସକାଳୁ ଉଠେ, ମୋର ଆଗେ ମାନେ ଭିଡ଼ିଓ ବନାଏ, ତାପରେ ଲାଇଭ୍ ବନାଏ, ତାପରେ ସର୍ଟ ବି ବେଳଓଳି ପକାଏ। ଆଗରୁ ହିଁ ମାନେ ଦିନବେଳା ପକାଉଥିଲି ସର୍ଟ, ମାନେ ଏବେ ମୁଁ ବେଳଓଳି ସର୍ଟ ହିଁ ପକାଉଛି। ତ ଯାହା ବି ହଉ, ମୋତେ ଟିକେ ବି ଫୁର୍ସତ ମିଳେନି। ମାନେ ଡ୍ୟୁଟିରୁ ସକାଳୁ 8ଟାରୁ ମାନେ ମୁଁ 2ଟା ପର୍ଯ୍ୟନ୍ତ ଡ୍ୟୁଟିରେ ହିଁ ରୁହେ। ତାପରେ ଆସିଲା ପରେ ମାନେ ଫେର ମୁଁ ଭିଡ଼ିଓ ବନାଏ, ତାପରେ ସର୍ଟ ପକାଏ, ଲାଇଭ୍ କରେ, ମାନେ ସବୁକିଛି ମୁଁ ଏଇ ଭିଡ଼ିଓରେ ହିଁ ମୁଁ ଟାଇମ୍ ଦେଇଦିଏ। ତ ମୋର ୱାଚ୍ ଟାଇମ୍ ଏତେ ବଢ଼ିଲା ଭିତରେ ତାପରେ କଟିଗଲା ୱାଚ୍ ଟାଇମ୍। ଭାଇ ଭଉଣୀମାନେ, ମାନେ ମୋ ମୁଣ୍ଡ ହିଁ କାଲି ମାନେ ଖରାପ ହେଇଗଲା ଶୁଣିଲାକୁ ୱାଚ୍ ଟାଇମ୍ ମାନେ ପୁରା 1000କୁ ପଳେଇ ଆସିଛି ବା 2000 ପରେ ରହିବା କଥା, ତ 1000କୁ ପଳେଇ ଆସିଛି। ଯାହା ବି ହଉ, ଭଗବାନଙ୍କ ଲୀଳା। ତ ଆପଣମାନଙ୍କ ସହମତ ଏକାମତ ରହିଲା। ମାନେ ସମସ୍ତେ ଟିକେ ଭିଡ଼ିଓ ମାନେ ସ୍କିପ୍ କରିବେନି। ଟୋଟାଲ୍ ଭିଡ଼ିଓ ଯେତେବେଳେ ବି ଦେଖୁଛନ୍ତି, ଟୋଟାଲ୍ ଭିଡ଼ିଓଟାକୁ ହିଁ ଚାଲୁ କରିଦିଅନ୍ତୁ। ଯଦି ବି ଆପଣ ନ ଦେଖିପାରୁଛନ୍ତି, କାମ ଅଛି, ତାହେଲେ ଭିଡ଼ିଓକୁ ଚାଲୁ କରିଦିଅନ୍ତୁ। ଭିଡ଼ିଓ ହିଁ ଚାଲୁଥିବ, ତାହେଲେ ମୋର ୱାଚ୍ ଟାଇମ୍ ମୋର ପଳେଇ ଆସିବ। ସମସ୍ତଙ୍କୁ ମୋର ଅନୁରୋଧ ବା ଏଟା ହିଁ ମାନେ ଅନୁରୋଧ ହିଁ ରହିବ ଆପଣମାନଙ୍କ ପାଖରେ ବା ଅଳି, ଏଇଟା ଯାହା ବୁଝିପାରିବେ, ମାନେ ଅଳି ବା ଅନୁରୋଧ, ମୋର ୱାଚ୍ ଟାଇମ୍ ବଢ଼ିବା ଦରକାର। କାହିଁକିନା ବହୁତ ସାରା ପରିଶ୍ରମର ଫଳ ହିଁ ବେକାର ହିଁ ନ ହେଇଯାଉ। ଯେମିତି ମୋତେ ମୋ ୱାଚ୍ ଟାଇମ୍ ଆଉ ଭଗବାନଙ୍କର ଦୟା ମିଳିଯାଉ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି କି ସମସ୍ତେ ଟିକେ ଦୟାକରି ମୋତେ ସାହାଯ୍ୟ ହୁଅନ୍ତୁ, ସହାନୁଭୂତି ଆପଣମାନଙ୍କର ରହିଥାଉ ମୋ ଉପରେ। ମୁଁ ଏବେ ଯାଉଛି, ଟିକେ ଫ୍ରେଶ୍ ହେଇକି ଆସେ, ତାପରେ ମୋତେ ଡ୍ୟୁଟି ବାହାରିବାକୁ ପଡ଼ିବ। ସକାଳୁ ବି ଏଯାଏଁ ମୁଁ କିଛି ମାନେ ଖାଇନାହିଁ ଗାଇଜ୍, ଫ୍ରେଶ୍ ବି ହେଇନାହିଁ। ତ ଏବେ ମୁଁ ଯାଉଛି, ଫଟାଫଟ ଫ୍ରେଶ୍ ହେବି, ଜଷ୍ଟ ଟିକେ ଯାହା ବି ଖାଇବା କଥା ଖାଇବି, ତାପରେ ମୁଁ ଡ୍ୟୁଟି ବାହାରି ଯିବି। ଫେରେ ଡ୍ୟୁଟିରୁ ଆସିଲା ପରେ ଆପଣମାନଙ୍କ ସହିତ ଫେର ଇଣ୍ଟରଭ୍ୟୁ କରିବି, କଥା ହେବି, ବହୁତ ସାରା ମଜାମସ୍ତି କରିବା। ଏମିତି ଆଗକୁ ବି ବର୍ଥଡ଼େ ପାର୍ଟି ଆସୁଛି, ତ କାଲି ହିଁ ଲିଷ୍ଟ ବନା ହେଇଯାଇଛି ମୋର, ଆଜି ଆଣିବାର ଅଛି। ତ ଏମିତି ମୋ ମନଟା ହିଁ କାଲି ଖରାପ ହେଇଗଲା, ମାନେ ମୋତେ କିଛି ଭଲ ଲାଗିଲାନି। ଯାହା ବି ହଉ, ମନ ଏଇଥିପାଇଁ ଖରାପ ହେଇଗଲା, ମାନେ ୱାଚ୍ ଟାଇମ୍ କଟିଗଲା, ମାନେ କେତେ ବଡ଼ କଥା, ମାନେ ବହୁତ ପରିଶ୍ରମ ମୁଁ କରିଛି। ପରିଶ୍ରମର ଫଳ ମୁଁ କହିଲେ ହେବନି, ତ ସମସ୍ତେ ହିଁ ଜାଣିଛନ୍ତି ମୁଁ କେତେ ପରିଶ୍ରମ କରେ। ସ୍ୱାତି, ରାଜନ, କାହ୍ନା ଆଉ ଆମର ଏମିତି ଲକ୍ଷ୍ମଣ, ତାରିଣୀ, ଏମାନେ ସମସ୍ତେ, ଆହୁରି ବହୁତ ସାରା ଅଛନ୍ତି, कृतिका बहन और सानिया बहन, समस्त सभी आदमी जानते हैं मैं कितना परेशान किया हूँ, लेकिन फिर भी वॉच टाइम कट गया। कोई बात नहीं, सब आ जाएगा, आप लोग का आशीर्वाद आएगा तो आ जाएगा। मैं चलता हूँ ड्यूटी। ତୁମ ଝିଅ ଏଠି ବସିଛ କାହିଁକି? ତୁ ଇଏ କ'ଣ ଏଟା, ତୁ ନ ଖାଇକି ରାଗିଛୁ କ'ଣ? ହାଁ, ତୁ ଟ୍ୟୁସନ୍ ଯାଉନୁ, ଇଏ କରୁନୁ, ଫେର ରାଗୁଛୁ କ'ଣ ପାଇଁ?
ମାଷ୍ଟର ଦେଖି ବାଟରେ ପଚାରୁଛି।
ତ ସବୁ ପଚାରୁଛି।
ଆଉ ଯାଉନୁ ହାତରେ ପଚାରି।
ଡେଲି ପଚାରୁଛି।
ତୁ ଆଜି ଟ୍ୟୁସନ୍ ନ ଯିବାର କାରଣ କ'ଣ? ସେ ତ ମାଷ୍ଟର ଆଜି ସେ ତ ଇଏ କଲା, ସେ ଯାଇଛନ୍ତି ହେଉଛି କେଉଁଠିକି କଲା ହେଉଛି ଚତୁର୍ଥୀ ଯାଇଥିଲେ, ଆଉ ସେ ଯାଇଛନ୍ତି, ସେ ଆସିଥିବନି, ଆଉ ଶୋଇଥିବ ସେଠି ଯାଇକି।
ସେ ଟିଉସନ୍ କରିକି ପୁଣି ଯାଇଥିଲା ସାହି ଭିତରୁ, ସାହି ଭିତରୁ ଆସି ମୋତେ ରଙ୍ଗା ଦୋକାନ ଯାଇଥିଲି, ମୋତେ ରଙ୍ଗା ଦୋକାନ ପଚାରୁଥିଲା, କହିଲା, ଝିଅ କାହିଁକି ଗଲାନି?
ତୁ ଟ୍ୟୁସନ୍ ଗଲୁନି, ଟ୍ୟୁସନ୍ କାହିଁ? ପଇସା ଦିଆହେଉଛି ଟ୍ୟୁସନ୍ ପାଇଁ, ତୁ କ'ଣ ପାଇଁ ଯାଉନୁ? ଗୋଡ଼ଟାକୁ ଆଣି କାମୁଡ଼ି ଦେଲା ଦୋକାନର ଗୋଟେ ଇଏ ବା କ'ଣ କହନି, ମୂଷାଟା ବା, ଏଡ଼ିକି ବଡ଼ ମୂଷାଟେ, ଏଡ଼ିକି ବଡ଼ ମୂଷାଟେ। ମୁଁ ଜାଣିନାହିଁ, ମୁଁ ତେଲ ପେଟି ଭିତରେ ପଶିଯାଇଛି, ସେ ଆଇଲା, କାମୁଡ଼ି ଦେଲା। ଆଉ ଫୁଟେଇ ନାହିଁ, ଫୁଟେଇ ନାହିଁ, ବ୍ଲଡ଼ ବି ଆସୁନି। ସେଇଥିପାଇଁ ମୁଁ ଅରଖ କ୍ଷୀର ମାରିକି ଆଇନି ବାଟରୁ। ଅରଖ କ୍ଷୀର ମାରିଦିଏନି, ମାନେ ହେଉଛି ଦେଖିବା ଯଦି ତୋର ବା ବିଲେଇ ଯେଉଁ କାମୁଡ଼ିଥିଲା, ତୋର ଅରଖ କ୍ଷୀର ମାରି ରକ୍ତ ବାହାରିଲା। ହେଁ, ମୋର ତ ରକ୍ତ ଫକ୍ତ କାହିଁ କିଛି ବାହାରିନି। ସେ ଖାଲି ଛୁଇଁ ଦେଇଛି ମୋ ଗୋଡ଼କୁ, ଛୁଇଁ ଦେଇଛି। ମୁଁ ଚଟ ପୁଣି ଟାଣି ଆଣିନି ବା ଗୋଡ଼ଟାକୁ। ମୁଁ ଗୋଡ଼ ଖାଲି ଟିକିଏ ଖାଲି ଦାନ୍ତ ଲଗେଇଛି, ମୋ ଗୋଡ଼ ଟାଣି ଆଣିନି, ସେଇଥିପାଇଁ। ହାଁ।
ନା, ଗୋଟେ ନେଇଗଲେ ଗଲା।
ଇଏ ପଳେଇବ, ଇଏ ଯିବ ସେମିତି।
ସେ ଯିବେ ନା ଦୋକାନ ଛୁଟି କରିକି।
ଆଉ
ପୁଣି ଆଉ 2 ଦିନ ଗଲେ ଛୁଟି କରିକି।
ନା ନା, ଆଉ ଏକା ଛୁଟି ନାହିଁ, ଫେର ଯାଇ ସେ ଜନ୍ମଦିନ ବେଳକୁ ଛୁଟି ନିଆଯିବ, ଆଉ ଏବେ ଛୁଟି ନିଆଯିବ।
ଇଏ
ଯଦି ମଝିରେ ସେମିତି ଗୋଟେ ଛୁଟି ନେନି, ନହେଲେ ନାହିଁ। ଏଇ ଯେ ତୋର ପା ଅଛି ବ୍ୟାଙ୍କ ଆକାଉଣ୍ଟ, ୟାର ଖୋଲାଯିବନି ସେଇଠି। ସେଇଠି ହେଉଛି ମଙ୍ଗଳବାର ଦିନ ଛୁଟି ନେମି, କ'ଣ କହିହେଉନି। ବେଣୁସୁ ଯାଇକି ୟାର ଖୋଲିଦେତେ ପଡ଼ିବ, ମାନେ ଦିନ 2ଟା ବେଳେ ବା ଖରାରେ ଯାଇ ହେବନି। ସେ ବେଣୁସୁ ଯାଇକି ଖୋଲିଦେବ।
ଶାଗ ଯେତିକି ନିଅ ସେତିକି ପୋକ, ଯେତିକି ଘାସ ସବୁ ସେତିକି।
ମୋତେ 50 ଟଙ୍କା ପରଦିନ ନେଇଛି।
50 ଟଙ୍କା ନେଲା ଆଉ ସୁଧ ନିଏନି, ମନା କରିଦେବ।
ହଉ ହଉ, ଠିକ୍ ଅଛି। ମୋ ଗୋଡ଼ଟା ମାନେ ଆଜି ଯେଉଁ କାମୁଡ଼ିଥିଲା ମୂଷାଟା, ମୋତେ ରକ୍ତ ମୋତେ ବାହାରୁନି, ଖାଲି ଟିକେ ଖାଲି ଛୁଇଁ ମୋ ଗୋଡ଼ କାଢ଼ିଗଲା। ଏମିତି କ'ଣ ଲାଗିଲା ବୋଲି ମୁଁ ସାପ ମାପ କାମୁଡ଼ିଦେଲା ବୋଲି ମୁଁ ଭାବିଲି, ସାପ ମାପ କାମୁଡ଼ିଦେଲା ବୋଲି। ସେଟା ବେଳ ଖରାପ ଚାଲିଛି ନା। ମୁଁ ଭାବିଲି କ'ଣ ରାନ୍ଧିଲ କ'ଣ ଆଜି? ଶାଗଟା ରୋଷେଇ କରିନ? ଶାଗ କ'ଣ କରିବ? ଆଉ କ'ଣ ରୋଷେଇ କ'ଣ ହେଇଛି?
ଶାଗ ହେଇଛି, ଆଳୁ ଦହି କାଞ୍ଜି ହେଇଛି ଆଉ ଆଳୁ ବାଇଗଣ ତରକାରୀ।
ଶାଗ ହେଇଛି।
ଆଳୁ ବାଇଗଣ ଭେଣ୍ଡି ତରକାରୀ ହେଇଛି, କାଞ୍ଜି ହେଇଛି, ଶାଗ।
ହଁ, କାଞ୍ଜି କୋଉଠୁ ଆଣିବୁ? ଦହି କୋଉଠୁ ଆଣିବୁ?
ଦହି ନେଇ କାକି।
ହେଁ?
କାକି।
ଶାଗ, କାଞ୍ଜି ଆଉ କ'ଣ?
ଆଉ ବାଇଗଣ ଆଳୁ ଭେଣ୍ଡି।
ବାଇଗଣ ଆଳୁ। ସେ ରାଗିଛି କ'ଣ ପାଇଁ? ଖାଉନି କ'ଣ ପାଇଁ?
ମୁଁ ଜାଣିନି।
ହଉ ଗାଇଜ୍, ମୁଁ ଏବେ ଭିଡ଼ିଓ ଏଠି ଏଣ୍ଡ କରୁଛି। ଭିଡ଼ିଓଟା ଏଠି ଏଣ୍ଡ କରୁଛି। କାଲି ନେକ୍ସଟ ବ୍ଲଗ୍ରେ ଫେର ଦେଖା ହେବା। ମୁଁ ରଖୁଛି। ତ ସମସ୍ତେ କମେଣ୍ଟ ଦିଅନ୍ତୁ, ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଗୋଟେ ଗୋଟେ କମେଣ୍ଟ ଆଉ ଲାଇକ୍, ସବସ୍କ୍ରାଇବ୍ କରିବେ। ତ ଭଲ ପାଇବା ଦିଅନ୍ତୁ ସମସ୍ତେ। ସମସ୍ତଙ୍କର ଭଲ ପାଇବା ଆମ ଉପରେ ରହିବା ଦରକାର। ତ ମୁଁ ଏବେ ଭିଡ଼ିଓକୁ ଏଣ୍ଡ କରୁଛି। ହଁ, ବାଏ, ଜୟ।